ଜୟ ଜଗନ୍ନାଥ। ଇସ୍କନ ହେଉଛି ଏକ ରତ୍ନଗର୍ଭା। ରତ୍ନଗର୍ଭା ଅର୍ଥ ହେଉଛି ସମୁଦ୍ର, ସାଗର। ରତ୍ନଗର୍ଭା, ସମୁଦ୍ରକୁ ରତ୍ନଗର୍ଭା କୁହାଯାଏ, କାରଣ ସେଠି ଅନେକ ରତ୍ନର ଭଣ୍ଡାର ଥାଏ, ତେଣୁ ତାକୁ ରତ୍ନଗର୍ଭା କୁହାଯାଏ। କିନ୍ତୁ ଉପର ଦୃଷ୍ଟିରେ କେହି ଦେଖିବ ଇଏ ବାତକୁ, ଏ ବିଷୟକୁ, ଗୌରଙ୍ଗ ସ୍ୱାମୀ ଯେଉଁ ଓଡ଼ିଶାର ଭୁବନେଶ୍ୱରରେ ଯେ ଇସ୍କନ ମନ୍ଦିରକୁ ସ୍ଥାପନ କରିଛନ୍ତି, ଇସ୍କନ ମନ୍ଦିରକୁ ବନେଇଛନ୍ତି ଆଉ ଓଡ଼ିଶାରେ ପ୍ରଚାର, ପ୍ରଭୁଙ୍କର ପ୍ରଥମ ଶିଷ୍ୟ ଥିଲେ। ଇସ୍କନ ଓଡ଼ିଶାର ପ୍ରଥମ ଶିଷ୍ୟ ହିଁ, ଆଉ ଏକମାତ୍ର ଶିଷ୍ୟ, ଏକମାତ୍ର ଶିଷ୍ୟ ଥିଲେ ଓଡ଼ିଶାର। ଆଉ ଓଡ଼ିଶାକୁ କୃଷ୍ଣ ଭାବନାମୃତ ପ୍ରଭାବିତ କରିବାର ମୁଖ୍ୟ ଭୂମିକା ତାଙ୍କରି ଥିଲା। ପ୍ରଭୁପାଦଙ୍କର ଯେଉଁ ପୁସ୍ତକ ଥିଲା, ଯେମିତି ଭାଗବତମ କି ଭଗବତ ଗୀତା, ଅନେକ ପୁସ୍ତକକୁ ଉନ୍ହୋନେ ନିଜେ ଟ୍ରାନ୍ସଲେଟ୍ କରିଛନ୍ତି, ଓଡ଼ିଆ ଭାଷାରେ ଅନୁବାଦ କରିଛନ୍ତି। ଅନୁବାଦକ ସେଇ ଥିଲେ ଆଉ ସେଇ ହିଁ ସ୍ଥାପନ କରିଛନ୍ତି, ଓଡ଼ିଶାରେ ପ୍ରଚାର ପ୍ରସାରକୁ ବଢ଼େଇଛନ୍ତି, ଇସ୍କନକୁ ସ୍ଥାପନ କରିଛନ୍ତି ଗୌରବ। ସିଏ କହୁଥିଲେ ଏଇଟା ଇସ୍କନ ହେଉଛି ଏକ ରତ୍ନଗର୍ଭା। ବାହାର ଲୋକ ଯେଉଁ ଦେଖନ୍ତି, ବାହାର ଦୃଷ୍ଟିରେ ଦେଖନ୍ତି, ସେମାନେ ସମୁଦ୍ରକୁ ବାହାର ଦୃଷ୍ଟିରେ, ସେମାନେ ତାଙ୍କ ପାଖରେ ଥାଏ କଙ୍କଡ଼ା, ମାଛ ଏଇସବୁ ଦେଖନ୍ତି, ସେମାନେ ରତ୍ନକୁ ଦେଖିପାରନ୍ତିନି ଉପର ଦୃଷ୍ଟିରେ। ସେଇଭଳି ଇସ୍କନର ଭକ୍ତଙ୍କୁ ସେମାନେ ବିଷୟରେ କିଛି ଜାଣନ୍ତିନି। ବାହାର ଦୃଷ୍ଟିରେ କର୍ମକାଣ୍ଡରେ ଫସିଥିବା ଲୋକ, ମାୟାବାଦୀ ଦର୍ଶନରେ ଫସିଥିବା ବ୍ୟକ୍ତି, ସେମାନେ ବାହାର ଦୃଷ୍ଟିରେ ସେ ମାଛ କଙ୍କଡ଼ାକୁ ଦେଖନ୍ତି, ସେମାନେ ଭିତରେ ରତ୍ନକୁ ଦେଖିପାରନ୍ତି, ରତ୍ନଗର୍ଭାକୁ ବିଷୟରେ ଜାଣିପାରନ୍ତିନି, ସେ ବିଷୟରେ ଡିପଲି ଭିତରକୁ ଯାଇପାରନ୍ତିନି। ଯେଉଁମାନେ ଯଦି ଥାଆନ୍ତି, ସମୁଦ୍ର ବୁଡ଼ାଳି ଥାଆନ୍ତି, ସେମାନେ ଭିତରେ ପଶିକି ସେଇଟା ଉଠାଇଥାନ୍ତି। ସେଇଭଳି ଯେଉଁ ବୁଦ୍ଧିମାନ ବ୍ୟକ୍ତି ଥାଆନ୍ତି, ସେମାନେ ଆ ଭିତରେ ଡିପଲି ଯାଆନ୍ତି, ସେଇଟା ବୁଝିପାରନ୍ତି ରତ୍ନଗର୍ଭା। ଆଉ ରତ୍ନଶୀଳ ପ୍ରଭୁପାଦ ଇସ୍କନ ସଂସ୍ଥାପକ ଥିଲେ ଆଚାର୍ଯ୍ୟ, ସେମାନେ ସିଏ କହୁଥିଲେ, ମାନେ ଆମର ଯେଉଁ ଅସଲି ରତ୍ନ ହେଉଛି ଆମର ଭକ୍ତ ବୈଷ୍ଣବ। ଏଣୁ ଇଏ ରତ୍ନ, ଅନେକ ରତ୍ନ ଏଠି ଭଣ୍ଡାର ଥାଏ ରତ୍ନଗର୍ଭାରେ। ସେଇଭଳି ଇସ୍କନରେ ଭକ୍ତଙ୍କ ସଂଖ୍ୟା କୋଇ କମି ନାହିଁ, ବଢ଼ା ଥାଏ। ଆଉ ଏଥର ରତ୍ନ ଯଦି କିଛି ଲୋକ ବାହାରିକି ପଳାଇ ଯାଆନ୍ତି, ଛାଡ଼ିକି ଯାଆନ୍ତି, ଅଲଗା କିଛି ପ୍ରଭାବିତ ହେଇଯାଆନ୍ତି, କିଛି ଯେମିତି ରତ୍ନଗର୍ଭାରୁ ସମୁଦ୍ରରୁ କିଛି ଯଦି ରତ୍ନ କିଏ ଚୋରି କରି ନେଇଯାଏ କି ଉଠେଇକି ନେଇ ଚାଲିଯାଏ, କିନ୍ତୁ ରତ୍ନଗର୍ଭାରେ କୋଇ କମି ପଡ଼େ ନା। ସେଇଭଳି କିଛି ଇସ୍କନରୁ କିଛି ଭକ୍ତ ଯଦି ପ୍ରଭାବିତ ହେଇକି, କିଛି ବାହାର ବ୍ୟକ୍ତିର, କିଛି ସାଧୁ ମହାତ୍ମା ଦ୍ୱାରା ପ୍ରଭାବିତ ହେଇକି, ତାଙ୍କ କଥାରେ, ତାଙ୍କର ଶବ୍ଦ ଜାଲରେ କିଛି ପ୍ରଭାବିତ ହେଇକି ଯଦି ପଳେଇ ଯାଆନ୍ତି, ତବେ ଇସ୍କନ କିଛି କମି ପଡ଼େ ନାହିଁ। ଇସ୍କନ ସବୁବେଳେ ପାଇଁକା ଭକ୍ତ ଭରିଥାଏ, ବୈଷ୍ଣବଙ୍କ ସଂଖ୍ୟା କୋଇ କମି ନଥାଏ ଇସ୍କନରେ। ଇସ୍କନର ଯେଉଁ ସ୍ୱରୂପ ସେମିତି ବନିକି ରହିଥାଏ, କମି ଏଥରେ ଇଏ ନେଇଥାଏ, ଏଥିରେ ପ୍ରଭାବିତ ହୁଅନ୍ତିନି, କାରଣ ଇଏ ଏକ ରତ୍ନଗର୍ଭା। ଏଣୁ ଅନେକ ସାଧୁ ଏଥିରେ ଭରା ହେଇଛନ୍ତି, ବୈଷ୍ଣବ ସାଧୁ ଭରା ହେଇଛନ୍ତି। ଏଣୁ ଇସ୍କନ ଏକ ରତ୍ନଗର୍ଭା। କାହାରି ଦ୍ୱାରା କିଛି ଚାଲିଗଲେ, ଇସ୍କନ ଭକ୍ତ କେହି ଛାଡ଼ିକି ପଳେଇଲେ ତାର କିଛି ଫରକ ପଡ଼େ ନା। ଆଉ ଇସ୍କନ ଆମେ ଦେଖିଛୁ, କିଛି ଡୋନେସନ୍ ଦେନେ ବାଲା ଥାଆନ୍ତି, ସେମାନେ କହନ୍ତି ଆମେ ଦ୍ୱାରା ଚାଳେ ମନ୍ଦିର ଚଳିବ, ଡୋନେସନ୍ ଦେ। କିନ୍ତୁ ସେ ଡୋନେସନ୍ ଛାଡ଼ିକି ପଳେଇଲା ପରେ ଆହୁରି କିଛି ଡୋନେସନ୍ ଆସେ, ନୂଆ ଡୋନର ଆସିଯାଆନ୍ତି ଡୋନେସନ୍ ଦେବା ବାଲା। ଏମିତି ବି ଅଛା ଦେଖାଯାଏ। ଇସ୍କନ ଏକ ରତ୍ନଗର୍ଭ, ଯାହାଠାରୁ କୋଇ କମି ପଡ଼େ ନା, ସବୁବେଳେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ହେଇକି ରହିଥାଏ। ଆଉ ଭକ୍ତ ଦିନ ପ୍ରତିଦିନ ବଢ଼ୁଛନ୍ତି ଇସ୍କନର। ଆଉ ଦେଖାଯାଏ, ଆଜି ଯଦି ବିଚାର କରାଯିବ, ଦେଖାଯିବ ଇସ୍କନ ଆଜି ଯେଉଁ ସ୍ଥିତି ଅଛି, ଇଏ 10 ବର୍ଷ ପରେ ଇସ୍କନ ଆର 10 ଗୁଣା ଭକ୍ତ ବଢ଼ିଯିବେ ସଂଖ୍ୟା। ଦେଖାଯାଉ ଯେଉଁ ପ୍ରଗତିରେ ଇସ୍କନ ବଢ଼ୁଛି, ପ୍ରଗତି ହେଉଛି, 10 ଗୁଣା ବଢ଼ିଯିବ। ଆଜି 20-25 ବର୍ଷ ପୂର୍ବରୁ ଯେଉଁ ସେଣ୍ଟର ଯେତିକି ଥିଲା, ଇସ୍କନ ଆଜି 10 ଗୁଣା ସେଣ୍ଟର ବନିଛି, ଭାରତରେ ବନିଯାଇଛି, ଦୁନିଆରେ ବନୁଛି, ହର ଜାଗାରେ ଭକ୍ତଙ୍କ ସଂଖ୍ୟା ବଢ଼ୁଛି, ଇଏ ହେଉଛି, ଆଉ ପ୍ରଚାର ବି ବଢ଼ୁଛି, ଲୋକ ସବୁ ବଢ଼ୁଛି। କାରଣ ଇସ୍କନ ହେଉଛି ବାସ୍ତବ ଏକ ପ୍ରଚାର କେନ୍ଦ୍ର, ମତଲବ ଶିକ୍ଷା କେନ୍ଦ୍ର, ମାନେ ବୈଷ୍ଣବ ସିଦ୍ଧାନ୍ତ, ବୈଦିକ ସନାତନ ସିଦ୍ଧାନ୍ତ, ସନାତନ ଧର୍ମ କି जो ପ୍ରଚାରକ ଇସ୍କନ ହିଁ କରୁଛି। ଶିକ୍ଷା କେନ୍ଦ୍ର, ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର ହେଉଛି ଇସ୍କନ। ଆଉ ଅଲଗା ଜାଗାରେ ମନ୍ଦିର ତ ଅଛି, ବଡ଼ ବଡ଼ ପ୍ରାଚୀନ ମନ୍ଦିର ଅଛି, କିନ୍ତୁ ସେ ପ୍ରାଚୀନ ମନ୍ଦିର ହେଇକି ସେଠି କୋଇ ଧର୍ମ ଶିକ୍ଷା ନାହିଁ କି ନିଜର ବୈଷ୍ଣବ ସିଦ୍ଧାନ୍ତ ନାହିଁ କି ବୈଷ୍ଣବ ପରମ୍ପରା ନାହିଁ। ସେଠି ସିଦ୍ଧାନ୍ତ ମନ୍ଦିର ଅଛି, କିନ୍ତୁ ମନ୍ଦିରରେ ଯେମିତି ଦୋକାନ ଭଳି ହେଇଛି, ଦୋକାନ କଷ୍ଟମର ଆସୁଛନ୍ତି, ଦାନ ଦେଉଛନ୍ତି, ସେତିକି ଜାଣିଛନ୍ତି, ସେମାନେ କିଛି ପ୍ରଚାର ପ୍ରସାର କରୁନାହାନ୍ତି। କିନ୍ତୁ ଇସ୍କନ ଏକ ପ୍ରଚାର ହେଉଛି, ସେଇଟା ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର, ଯାହାଠୁ ଲୋକ ଗଲେ ସେଠି ଶିକ୍ଷା ମିଳୁଛି, ଆଧ୍ୟାତ୍ମିକ ଜ୍ଞାନ, ସନାତନ ଧର୍ମ, ସନାତନ ସଂସ୍କୃତି, ସେଠି ତାଙ୍କୁ ଶିକ୍ଷା ମିଳୁଛି, ସେଠୁ ମିଳିପାରୁଛି ଇସ୍କନରେ। ଅଲଗା ଜାଗାରେ କିଛି ନା ହେଇପାରୁନି ସେଇଟା। ଅଲଗା ଜାଗାରେ କେଉଁ ଜାଗାରେ ମାନସିକ କଳ୍ପନା, ମାନସିକ ଚିନ୍ତନ ଏଇସବୁ ପ୍ରଚାର କରୁଛନ୍ତି, ମାନସିକ ମନଧର୍ମ ବି ପ୍ରଚାର କରୁଛନ୍ତି, ମାନେ ସ୍ପେକୁଲେସନ୍, ମେଣ୍ଟାଲ ସ୍ପେକୁଲେସନ୍, ମାନସିକ କଳ୍ପନା ସବୁ ପ୍ରଚାର କରୁଛନ୍ତି। ସେମାନେ କୌଣସି ବୈଷ୍ଣବ ପରମ୍ପରା ସିଦ୍ଧାନ୍ତ ପ୍ରଚାର କରୁନାହାନ୍ତି। ଏଣୁ ଇସ୍କନ ଏକମାତ୍ର କେନ୍ଦ୍ର, ସେଣ୍ଟର, ଯେଉଁ ଭାରତର ଯେଉଁ ବୈଦିକ ସନାତନ ଧର୍ମକୁ, ସନାତନ ସଂସ୍କୃତିକୁ ଆଜିଠି ଯଥାରୂପ ପ୍ରଚାର କରୁଛି। ଯେମିତି ଭଗବାନ କହିଥିଲେ, ସେଇଭଳି ସେଇ କଥାକୁ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ ଯେଉଁ ଶିକ୍ଷା ଦେଇଛନ୍ତି, ସେ ଦର୍ଶନକୁ ଇସ୍କନ ହିଁ ଏକମାତ୍ର दुनिया के लिए ପ୍ରଚାର ସଂସ୍ଥା, जो दुनिया को वैदिक ज्ञान, सनातन धर्म, आध्यात्मिक शिक्षा सबको।
शास्त्र के सिद्धांत पर वैदिक वेद शास्त्र वेद प्रमाण के ज्ञान को दଉଛି, अलग ଏଇଟା ନାହିଁ, ନହେଲେ ସବୁ ମାନସିକ କଳ୍ପନା, ମାନସିକ ଶିକ୍ଷା ସେ ଦିଆଯାଉଛି। ସେଥିପାଇଁକା ଇସ୍କନ ଏକ ରତ୍ନଗର୍ଭା, ସେଠି ଯିଏ ଆସିବ ସେ ରତ୍ନ ନିଶ୍ଚିନ୍ତ ପ୍ରାପ୍ତି କରିବ। ଆଉ ଆପଣମାନେ ଇସ୍କନ ଆସନ୍ତୁ, ଆପଣଙ୍କ ଜୀବନକୁ ଧନ୍ୟ କରନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।